ଏଇ ପୁରୁଣା, ହେଲେ ଆଜି ଆମେ ବନେଇବା ବିଲକୁଲ ନୂଆ ପ୍ରୋସେସରେ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମାଷ୍ଟମୀ ସ୍ପେଶାଲ ଏ ପିଠା ଆମେ ବନେଇବା। ଏ ପିଠା ବନେଇବା ପାଇଁ ଆମକୁ ବିରି କିମ୍ବା ଚାଉଳକୁ ବତୁରେଇବାକୁ ପଡ଼ିବ ନାହିଁ। ବହୁତ ସୁଆଦିଆ ଆଉ ଟେଷ୍ଟି ନରମ ନରମ ପିଠା ବନେଇବା ବିନା ଟେନସନରେ, ବହୁତ କମ୍ ସମୟରେ। ଏମିତି ଏ ପିଠା ହଳଦୀ ପତ୍ରରେ ସବୁ ଓଡ଼ିଆଙ୍କ ଘରେ ବନୁଥିବ, ହେଲେ ମୋର ଏ ନୂଆ ପ୍ରୋସେସରେ କେମିତି ବନୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ପ୍ରଥମାଷ୍ଟମୀ ସ୍ପେଶାଲ ପିଠାର ରେସିପି।
ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚାଉଳ। ତାକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି ଆଉ ତାକୁ ଭଲ ଭାବରେ ଶୁଖେଇ ଦେଇଛି। ଶୁଖେଇ ସାରିଲା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଆମକୁ ଚାଉଳ ବତୁରେଇବାର ନାହିଁ କି ବିରି ବି ବତୁରେଇବାର ନାହିଁ। ବହୁତ ସହଜ ଇଏ ପିଠା ବନେଇବା, କମ୍ ସମୟରେ ବନିଯିବ। ଦେଖନ୍ତୁ, ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଉଳ ପୁରା ପ୍ଲେନ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ମୋତେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିଲା। ତାପରେ ଆମେ ଗୋଟେ ବଡ଼ ଜାଗାରେ ୟାକୁ ରଖିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ 1 ଚାମଚ ଘିଅ ଏଥିରେ ଆମେ ଦେଇଦେବା। ଘିଅ ଦେଲେ କ'ଣ ହେବ ନା, ଆମକୁ ଜନ୍ତୁଣି ବନେଇବା ଆମ ହାତରେ ଲାଗିବନି, ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ କ'ଣ କରିବା, ଏଥିରେ ଗରମ ପାଣି ଦେବା। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ପାଣି ପ୍ରଥମେ ଦେଉଛି। ଗରମ ପାଣି ନେବା, ପୁରା ଯେମିତି ଧୂଆଁ ବାହାରୁଥିବ। ଗରମ ପାଣିରେ ହାତ ମିଶାଇବେନି, ହାତ ଦେଲେ ଗରମ ପାଣି ଫଟକା ହେଇଯିବ। ତ ଏମିତି ଚାମଚ ସାହାଯ୍ୟରେ କିମ୍ବା ସ୍ପାଚୁଲା ସାହାଯ୍ୟରେ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଦେଖାଉଛି ସେମିତି ହିଁ ବନେଇବେ। ଜନ୍ତଣିକୁ ଆମେ ଏଠି ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ କାଠୁଆ ବି କରିବା ନାହିଁ, ଏମିତି ହିଁ ବନେଇବା। ମୋତେ ଏଠି 1 କପ୍ ଚାଉଳ ପାଇଁ 1.5 କପ୍ ପାଖାପାଖି ପାଣି ଲାଗିଗଲା।
ଯଦି ଆପଣଙ୍କ ଜନ୍ତଣି ଟିକେ ପତଳା ହେଇଯାଏ, ତ ଆଉ 2 ଚାମଚ ଚାଉଳର ଗୁଣ୍ଡ ଦେଇପାରିବେ।
ତାପରେ ଆକୁ ଆମେ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ସେ ଟିକେ ଫୁଲିଯିବ। ତା ଭିତରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି। ନଡ଼ିଆ କୋରାକୁ ଏଥିରେ ଦେଇଦେବା ଆଉ ତାକୁ ଟିକେ ସମୟ ପାଇଁ ଏମିତି ଆମେ ଭାଜି ନେବା। ଟିକେ ଭାଜି ସାରିବା ପରେ ଆମେ ସେଥିରେ ଦେଇଦେବା ଗୁଡ଼। ମୁଁ ଏଠି ଗୋଟେ ବାଉଲ ଗୁଡ଼ ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ଆପଣ ଆଉ ଅଧିକ ଗୁଡ଼ ନେଇପାରିବେ। ଗୁଡ଼ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା
ଆଉ ସେଥିରେ 2 ଚାମଚ ପାଣି ଦେଇକି ଆମେ ଭଲ ଭାବରେ ମିଶାଇବା, କାହିଁକିନା ଗୁଡ଼ ଆମର ତଳେ ଲାଗିବନି, ଭଲ ଭାବରେ ମେଲ୍ଟ ହେଇପାରିବ।
ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ପିଠା ବହୁତ ସୁନ୍ଦର ଦେଖାଯାଏ ଆଉ ଦେହ ପାଇଁ ହେଲ୍ଦି ମଧ୍ୟ। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ପିଠାରେ ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଆଉ 1 ଚାମଚ ଏଥିରେ ଆମେ ଘିଅ ଦେଇଦେବା। ଘିଅ ଆମେ ନିଶ୍ଚିନ୍ତ ଦେବା। ଘିଅ ଦେଲେ ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ଘିଅ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଏଠି ଦେଖନ୍ତୁ, ଆମର ପୁରଟା ବେଶୀ ପତଳା ହେଇନି, ଏମିତି ହିଁ ନରମ ଥିବ ପୁର, ବେଶୀ ଟାଇଟ୍ କରିବାନି। ଆମେ ଗ୍ୟାସକୁ ଏବେ ବନ୍ଦ କରିନେବା। ପୁରଟା ଥଣ୍ଡା ହେବା ଭିତରେ ଆମେ ଏଠି ଗୋଟେ କଦଳୀ ପତ୍ର ନେଇଯିବା ଆଉ ତାକୁ ଏମିତି ମୁଁ ଲମ୍ବା କରି କାଟି ଦେଉଛି। ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ କାଟି ନେଇକି ତାକୁ ଛୋଟ ଛୋଟ ପିସ୍ କରିନେବେ, ମୁଁ ଭିଡ଼ିଓରେ ଦେଖାଉଛି। ଆପଣ ଚାହିଁଲେ ଏଠି ହଳଦୀ ପତ୍ରରେ ପିଠା କରିପାରିବେ, ତାର ବଢ଼ିଆ ବାସ୍ନା ଆସେ ହଳଦୀ ପତ୍ରରେ। ମୁଁ ଏଠି କଦଳୀ ପତ୍ରରେ ଦେଖାଉଛି। ଏବେ ଆମେ ଜନ୍ତଣିକୁ ଦେଖିନେବା। ଦେଖନ୍ତୁ, ହାତରେ ଲାଗୁନାହିଁ ଆମେ ଘିଅ ଦେଇଥିଲେ ବୋଲି,
ଆଉ ଜନ୍ତଣି ବି ଟିକେ ଟାଇଟ୍ ହେଇଯାଇଛି। ଏବେ ଆମେ ଏମିତି ଗୋଟେ ସାଇଜ୍ର ଗୁଳା ନେଇଯିବା, ଏଥିରେ ଆମେ ପିଠା ବନେଇବା। ତ ତା ଆଗରୁ ଆମକୁ କଦଳୀ ପତ୍ରରେ ଟିକେ ଟିକେ ଘିଅ ସବୁଥିରେ ଆମେ ଲଗେଇଦେବା। ସବୁ ପତ୍ରରେ ଆମେ ଭଲ ଭାବରେ ଏମିତି ଟିକେ ଘିଅ ଲଗେଇ ନେବା ଆଉ ତାପରେ ଜନ୍ତଣିକୁ ରଖିକି ଏମିତି ଆମେ ତାକୁ ଫେଲେଇ ନେବା। କଦଳୀ ପତ୍ର ଉପରେ ଏମିତି ଆମେ ପତଳା କରିକି ଫେଲେଇ ନେବା ଆଉ ତାପରେ ଯେତିକି ଆମେ ଜନ୍ତଣି ନେଇଥିଲେ, ତାର ହାଫ୍ ଆମେ ପୁର ଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ଏମିତି ସାଇଜ୍ର ପୁର ଆମେ ଦେଇନେବା ଆଉ ତାପରେ କଦଳୀ ପତ୍ରକୁ ଏମିତି ଓଲଟାଇ ନେବା ଆଉ ତାର ସାଇଡ଼୍ ସାଇଡ଼୍କୁ ଟିକେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ସେଟା ଭଲ ଭାବରେ ସିଲ୍ ହେଇପାରିବ, ପିଠା ସେଟ୍ ହେଇପାରିବ। ଦେଖନ୍ତୁ, ମୁଁ ଦେଖାଉଛି। ତାପରେ ଆକୁ ଏମିତି ଆମେ ସାଇଡ଼୍ରେ ରଖିବା। ଆଉ ଗୋଟେ ମୁଁ ସେମିତି ବନେଇକି ଦେଖାଉଛି। ଦେଖନ୍ତୁ,
କଦଳୀ ପତ୍ର ଉପରେ ଜନ୍ତଣିକୁ ଏମିତି ପତଳା କରିକି ଫେଲେଇ ନେବା ଆଉ ତା ଉପରେ ପୁର ଦେଇଦେବା ଆଉ ସେ ପତ୍ରକୁ ଏମିତି ଫୋଲ୍ଡ କରିକି ତାର ଚାରିପଟକୁ ଟିକେ ପ୍ରେସ୍ କରିନେବା। ଏମିତି ସବୁଯାକ ପିଠା ବନେଇକି ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ପିଠାକୁ ବାମ୍ଫ ଦେବା ପାଇଁ ମୁଁ ଏଠି ଗୋଟେ ତଳେ ବଡ଼ ପାତ୍ରରେ କିଛି ପାଣି ନେଇଯାଇଛି। ସେ ପାଣି ଫୁଟିବା ପରେ ଉପରେ ଏମିତି ଗୋଟେ ଜାଲି ଥିବା ପାତ୍ର ରଖିନେବେ ଆଉ ତା ଉପରେ ଗୋଟେ ଗୋଟେ କରିକି ଆମେ ବନେଇଥିବା ପିଠାକୁ ଏଇଭଳି ଭାବରେ ଆମେ ରଖିନେବା ଆଉ ତାପରେ କଭର୍ କରିକି 15ରୁ 20 ମିନିଟ୍ ଯାଏ ପିଠାକୁ ସିଝିବା ପାଇଁ ଛାଡ଼ିବା।
20 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଘିଅ ଲଗେଇଥିଲେ ବୋଲି କେଉଁଠି ଟିକେ ବି ଲାଗୁନି, ପତ୍ରରେ ଆରାମସେ ବାହାରି ଯାଉଛି ଆଉ କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ କାଢ଼ିକି କେତେ ସୁନ୍ଦର ବନିଛି ଆଉ କେତେ ପତଳା ସେ ସବୁଆଡ଼େ ପୁର ଆମର ପୁରା ରହିଛି, ଉପରକୁ ବି ପୁର ଦେଖାଯାଉଛି। ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ନରମ ବନିଛି, ଖାଇବାକୁ ବହୁତ ସୁଆଦିଆ। ଦେଖିଲେ ନା କେମିତି ସହଜ ଉପାୟରେ ବହୁତ କମ୍ ସମୟରେ ଆମର ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ମୁଁ ବନେଇକି ଦେଖେଇଲି। ଆସନ୍ତା ପ୍ରଥମାଷ୍ଟମୀରେ ଆପଣମାନେ ଏମିତି ପ୍ରୋସେସରେ ଏ ପିଠାକୁ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଆର। ମୋର ଏ ପିଠା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।